ଆଜି ଆମର ଆଇଛି ଜିଅନ୍ତା ମାଛ ଏଠି। ଏଟା କି ମାଛ? ହୁଁ? ଶେଉଳ ମାଛ ଜିଅନ୍ତା। ଇଲୋ ବୋପାଲୋ, ଡେଇଁବ ଖାଲି। ଏଇରେ ଡେଇଁ ପଇଲା। ଜିଅନ୍ତା ମାଛ। ଜିଅନ୍ତା ମାଛ। ତ ମାଛ ଆମର ଏବେ କଟା ଚାଲିଲା।
ମିସ୍ତ୍ରୀ ଚାଲିଛି।
ମାଛଟା ଏବେ ଯୋଉ ଏଟା ଆମର କଣଟା ପର ଛଡ଼ା କଟା ହଉଛି, ପର ନା କଣ ଏଟା, କାତି କଟା ହଉଛି। ଏଠି ଗୋଟେ ମାଛ ଅଛି, ଦିଟା ମାଛ ଦେଶୀ। କି ମାଛ ଏଟା? ବାଳିଆ, ବାଳିଆ ମାଛ, ବାଳିଆ ମାଛ ଏଟା। ଦେଶୀ ମାଛ। ଏଟା ହଉଛି ଆମର ଶେଉଳ ମାଛ, ଶେଉଳ ମୁଣ୍ଡ, ଏଟା ଶେଉଳ ମୁଣ୍ଡ। ଭାଇ, ଆହୁରି ବଞ୍ଚିଛି ଏଟା। ଇଏ ଆଉ ହେଲା ସେକେଣ୍ଡ ମାଛ କଟା ହବାକୁ। ମାଛ ଫାର୍ଷ୍ଟ ମାଛ ଆମର କଟା ସରିଲାଣି, ସେକେଣ୍ଡ ମାଛ କଟା ଚାଲିଛି। ଏଟା ତା ଲାଞ୍ଜ କାତି ଛଡ଼ା ଚାଲିଛି, ତାପରେ କଟା ହବ। ବାସ୍, ଏବେ ଆମର ମାଛ କଟା ହବ।
ସେଇଠୁ ତ।
ସେଇଠୁ କାଟ।
ସେଇଠୁ ତ।
ପ୍ରୋ କଟାଳି ପଳେଇ ଆଇଲେ। ଏ ମାଛ କଟାରେ ପୁରା ପ୍ରୋ। ଏବେ ଆମର ମାଛ କଟା ଚାଲିଛି। ମାଛ କଟା ହେଇଗଲା ଏବେ। ଆଉ ଗୋଟେ ପିସ୍, ଆଉ ଗୋଟେ ମାଛ କଟା ହଉଛି। ଆଉ ଚିକେନ କାଟିଲା ଭଳିଆ।
କରିଦେଇଛନ୍ତି।
ଫାଇନାଲି ଆମର ମାଛ ଏଠି ଧୁଆ ଚାଲିଛି, ମଟର ଲଗା ହେଇକି ଭଲ କି ଧୁଆ ହଉଛି ପୁରା। ଧୁଆ ସରିବ, ତାପରେ ହଳଦୀ ଲୁଣ ଗୋଳା ହେଇକି ଭଜା ହବ, ତାପରେ ତରକାରୀ ହବ।
ଆମର ଆଜି ତରକାରୀ ହଉଛି, କାଲି ମଙ୍ଗଳବାର, କାଲି କରିଦେବି। କାଟିଗଲେ କଣ ଭଲ କଥାଟା କହୁଛି ନା ଖରାପ କଥା କହୁଛି? ଆଉ ଟିକେ ପକେଇଦେ। ଶେଉଳ ମାଛର କଣ୍ଟା ନାହିଁ। କଣ୍ଟା ମାଛ।
ହଲକା ହବନି।
ଏବେ ମାଛ ଭଜା ଚାଲିଛି ଚୁଲିରେ। ଜିଅନ୍ତା ମାଛ। ମାଛ ଏବେ ଆମର ଭଜା ହେଇକି ବଢ଼ା ହଉଛି। ମୁଣ୍ଡ ପକା, ମୁଣ୍ଡ। ଏବେ ପଡ଼ିବ ମୁଣ୍ଡ। ତ ଗୋଟେ ଭଜା ମାଛ ନବା, ଟେଷ୍ଟ କରିବା। ତ ଏବେ ଆମର ମାଛଟା ଆସିଯାଇଛି। ଓ, ଗରମ ପୁରା ଅଛି।